ସମସ୍ତଙ୍କୁ ନମସ୍କାର। ଇନାଗୁରେସନ୍ ହେଇଛି ଥର୍ ରେଷ୍ଟୁରାଣ୍ଟ ଆଣ୍ଡ କାଫେ। ମୁଁ ଆଜି ଆସିଛି, ବହୁତ ଖୁସି। ଆଉ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଲୋକେସନ୍ ହେଉଛି ମାନେ କିଟ୍ ରୋଡ଼। ଆଉ ମାନେ ସମସ୍ତଙ୍କ ହ୍ୟାଙ୍ଗ ଆଉଟ୍ କରିବା ପାଇଁ ଗୋଟେ ବହୁତ ବଢ଼ିଆ ଜାଗା। ଆଉ ମୁଁ ଆଜି ଏଠି ଆସିଛି, କଂଗ୍ରାଚୁଲେସନ୍ କହିବି ଏଣ୍ଟାୟାର ଟିମ୍କୁ, ଏତେ ସୁନ୍ଦର ଜାଗାରେ ଏତେ ସୁନ୍ଦର ରେଷ୍ଟୁରାଣ୍ଟ କରିଛନ୍ତି। ଆଉ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ୍ ସବୁ ପ୍ରକାର ଖାଇବା ମିଳୁଛି। ଆଉ ମୁଁ ଆଶା କରିବି, ମୁଁ ତ ଏବେ ଖାଇବା ଟେଷ୍ଟ କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ମାନେ ବଡ଼ କଥା ହେଉଛି ଏଇ ଜାଗାରେ ଏତେ ଲୋ ପ୍ରାଇସ୍ରେ ଆଉ ଏତେ ଟେଷ୍ଟି ଖାଇବା ମିଳୁଛି, ସେଇଟା ମୋତେ ବହୁତ ଖୁସି ଲାଗିଲା। ମୁଁ କହିବି ସମସ୍ତେ ଆସନ୍ତୁ, ଥରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇ ଜାଗାରେ।
ଟେଷ୍ଟି ଖାଇବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ମଣ୍ଟୁ ଭାଇଙ୍କ ହସଟା ସେତିକି ଇମ୍ପୋର୍ଟାଣ୍ଟ, କାରଣ ମଣିଷର ହସ ହିଁ ପରିଚିତ ଯେ ଖାନା କେତେ ଟେଷ୍ଟ, ପେଟ ପୁରିଯାଏ ହସ। ତ ଆପଣ ଆଜି ଓପେନିଂ ସେରିମନିରେ ଆପଣ ଫିତା
ମୋ ମୁହଁରେ ହସ ଅଛି ମାନେ ଖାଇବା ମୋତେ ବହୁତ ଟେଷ୍ଟ ଲାଗିଛି, ପ୍ରଥମ କଥା। ତ ମୁଁ ଏଠି ବହୁତ ଆସିକି ମୋତେ ଏ ଜାଗାଟା ବହୁତ ଖୁସି ଲାଗିଲା ଆଉ ମାନେ ଓର୍ଥ ଲାଗିଲା। ତ ମୁଁ ସମସ୍ତଙ୍କୁ କହିବି ନିଶ୍ଚିତ ଭାବରେ ଆସିକି ଥରେ ଥରେ ଟ୍ରାଏ କରନ୍ତୁ ଏ ଜାଗାରେ।
ଯେତେ ରେଷ୍ଟୁରାଣ୍ଟ ବୁଲିଛନ୍ତି, ଏଠି ୟୁନିକ୍ ଆପଣଙ୍କୁ କ'ଣ ଲାଗିଲା?
ମୋତେ ସରି, ମୋତେ ୟୁନିକ୍ ଲାଗିଲା କି ମୋତେ ଷ୍ଟାଫ୍ମାନଙ୍କର ବିହେଭିୟର ବହୁତ ଭଲ ଲାଗିଲା, ହସ୍ପିଟାଲିଟି ବହୁତ ଭଲ ଲାଗିଲା। ଆଉ ମୋତେ ସବୁଠୁ ୟୁନିକ୍ ଲାଗିଲା ଯେ ପ୍ରାଇସ୍ ବହୁତ କମ୍ ଅଛି। ହାଇଜିନ୍ ବହୁତ ବଢ଼ିଆ ମେଣ୍ଟେନ୍ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଜାଗା ଅଛି। ଆଉ ଭଲ ଷ୍ଟାଫ୍ ମାନେ ଅଛନ୍ତି, ଆଉ ବହୁତ କ୍ଲିନ୍ ଅଛି। ଆଉ ଜାଗାର ମାନେ ଯେଉଁ ଭାଇବ୍ସଟା ବି ବହୁତ ବଢ଼ିଆ ଅଛି।
ମଣ୍ଟୁ ଯେଉଁ ଜାଗାକୁ ଯାଆନ୍ତି ସେ ଜାଗା ମାନେ ଲକ୍ଷ୍ମୀଙ୍କ ପାଦ ପଡ଼ିଲା ଭଳିଆ ଆପଣ ସେ ଭଲ ବିଜନେସ୍ ଷ୍ଟାର୍ଟ ହୁଏ। ତ କ'ଣ କହିବେ ଯେଉଁମାନେ କଷ୍ଟମର ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ?
ସେଇଟା ଆପଣମାନଙ୍କର ବଡ଼ପଣ, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ। ଆଉ ମୁଁ ବି ଚାହୁଁଛି ଆଜି ମାନେ ଆଶୁତୋଷ ଯିଏଟା କରିଛନ୍ତି ତାଙ୍କର ବହୁତ ଭଲ ବିଜନେସ୍ ହଉ, ମାନେ ବହୁତ ଗ୍ରାହକ ଆସନ୍ତୁ ଆଉ ସେ ସକ୍ସେସ୍ ହୁଅନ୍ତୁ। ଆଉ ତ ମାନେ 1, 2, 3, 4 ତାଙ୍କର ବ୍ରାଞ୍ଚ ବି କରିଚାଲନ୍ତୁ।
ମୋ ନାଁ ଆଶୁତୋଷ ସାହୁ ଆଉ ଏ ମ୍ୟାଡ଼ାମ୍ ମୋ ସାଙ୍ଗରେ ଅଛନ୍ତି, ନା ସୁଚେତା ମ୍ୟାଡ଼ାମ୍।
ମୋ ନାଁ ସୁଚେତା ମିଶ୍ର।
କ'ଣ କହିବେ, ପଟିଆ କିଟ୍ ରୋଡ଼ରେ ଆପଣଙ୍କର ଯେଉଁ ଥାର୍ ରେଷ୍ଟୁରାଣ୍ଟ ଖୋଲିଛି, କ'ଣ କ'ଣ ସୁବିଧା ପାଇବେ କଷ୍ଟମର?
ଦେଖନ୍ତୁ, ଆମର ପ୍ଲାନ୍ ଥିଲା କି ମୋଷ୍ଟଲି ପଟିଆରେ ଯେତେ ରେଷ୍ଟୁରାଣ୍ଟସ୍ ଅଛି, ଆମର ସବୁଠୁ ବେଷ୍ଟ ଥିଲା କି ଆମକୁ ଲୋ କଷ୍ଟରେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ମୋଷ୍ଟଲି ଆମର ଟାର୍ଗେଟ୍ କଷ୍ଟମର୍ସ ହେଉଛନ୍ତି ଷ୍ଟୁଡେଣ୍ଟସ୍ ମାନେ ତାଙ୍କୁ ଆମେ ଲୋ କଷ୍ଟରେ ଗୁଡ୍ କ୍ୱାଲିଟି ଫୁଡ଼୍ ଆଉ ବହୁତ ଗୁଡ଼ିଏ ଜିନିଷ ଯେଉଁମାନେ ୟଙ୍ଗଷ୍ଟର୍ସ ମାନେ ଆଜିକାଲି ଚାହୁଁଛନ୍ତି ଏନ୍ଜୟ କରିବାକୁ, ଟାଇମ୍ ପାସ୍ କରିବାକୁ, ତ ସେଇ ଜିନିଷ ଆମେ ଆଭେଲ୍ କରିବା ପାଇଁ with a very low cost ଆମେ ତାଙ୍କ ପାଇଁ ଜିନିଷ ଆଭେଲ୍ କରାଉଛୁ।
ଫଟୋ ନେଇ ନହେଲେ ଭିଡ଼ିଓ ନେଉଛି, ଫଟୋ ଦୁଇଟା ବାହାରେ ଫଟୋ କାଟିଦିଅ, ଫିତା କାଟିଦିଅ ଭାଇ।
ଆଚ୍ଛା, କେତେ ମିନିମମ୍ ପ୍ରାଇସ୍ରୁ ଷ୍ଟାର୍ଟ ହେଉଛି?
160, 170ରୁ ସବୁ କିଛି ଷ୍ଟାର୍ଟ ହେଉଛି, ମାନେ ଫୁଡ଼ିଙ୍ଗସ୍ ବଗେରା।
ଲଗେଇ ଦେ,
ମାନେ ନର୍ମାଲି ତୁମେ ବାହାର ଆଉ କେଉଁ ରେଷ୍ଟୁରାଣ୍ଟସ୍କୁ ଯିବ ଯେଉଁଠି 400-500 ରୁପିଜ୍ ଖର୍ଚ୍ଚ ହେବ, ଆମ ପାଖରେ 300, ମାନେ 25 to 30% କମ୍ ପ୍ରାଇସିଂରେ ଆମ ପାଖରେ people can avail food। Students ମାନଙ୍କ ପାଇଁ ମୋଷ୍ଟଲି ଆମେ ଟାର୍ଗେଟ୍ କଷ୍ଟମର।
ଭୁବନେଶ୍ୱର ପଟିଆ ଏରିଆରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ଆପଣଙ୍କ ରେଷ୍ଟୁରାଣ୍ଟ କାହିଁକି ପ୍ରିଫର କରିବେ କଷ୍ଟମର? କ'ଣ ଆପଣ ୟୁନିକ୍ କ'ଣ ପାଇବେ?
ହଁ, because ଆମର ଯେଉଁ ଫୁଡ଼୍ ଅଛି, ମୁଁ କହିବି ମାନେ mostly North Indian authentic food ଅଛି, because ଆମର ଯେଉଁମାନେ ସେଫ୍ ମାନେ ଅଛନ୍ତି ସବୁ ଦେହରାଦୁନର ୟା ପଞ୍ଜାବର ଅଛନ୍ତି। ମୋଷ୍ଟଲି ଏଇଠି ଜାଗାରେ ପଞ୍ଜାବୀ ଫୁଡ଼୍ ବନେଇଲା ବାଲା ସବୁ ଓଡ଼ିଆ ଲୋକ ଅଛନ୍ତି, ବଟ୍ ଆମ ପାଖରେ ଅଥେଣ୍ଟିକ୍ ଯେଉଁ ଫୁଡ଼୍ ପାଇଁ, ସେଇ ଫୁଡ଼୍ ପାଇଁ ଲୋକ ଅଛନ୍ତି।
ଭୁବନେଶ୍ୱରରେ ଖାଇବା ପାଇଁ ଲୋକମାନେ ସବୁ ଜାଗାକୁ ଯାଆନ୍ତି ଏବଂ ଖାଇବା ପାଗଳ ଥାନ୍ତି, କିନ୍ତୁ ଟିକେ ହାଇଜେନିକ୍ ମେଣ୍ଟେନ୍ ଲୋକ ଦେଖନ୍ତି।
ହୁଁ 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 ହୁଁ
ଆପଣଙ୍କର ଏଠି ହାଇଜେନିକ୍ କେତେ କେମିତି ରହୁଛି?
ଆମେ ସବୁକିଛି ଏଇଠି ବହୁତ ମାନେ ପିଓରଲି ସବୁକିଛି ଯେମିତି ଫୁଡ଼୍ ହ୍ୟାଣ୍ଡଲିଂ କରିବା କଥା, ଫୁଡ଼୍ ସେଫ୍ଟି ଯେମିତି ମେଜର୍ସ ନେବା କଥା, ସେମିତି କରିକି ଆମେ କରୁଛୁ। ଯେମିତି ହାଇଜିନ୍ ଷ୍ଟାଣ୍ଡାର୍ଡ଼ସ୍ ମେଣ୍ଟେନ୍ କରିବା କଥା, ଆମେ ପୁରା ସେମିତି କରୁଛୁ। ଯେମିତି ଆମର ସେଫ୍ ମାନେ ଯେମିତି ଗ୍ଲୋଭ୍ସ ବଗେରା ସବୁ ୟୁଜ୍ କରୁଛୁ, ସବୁ କିଛି ସେଇ ହିସାବରେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରାହେଉଛି।
ସ୍ପେଶାଲିଟି କ'ଣ ଆପଣଙ୍କର ଅଛି ଖାଦ୍ୟର?
ମୋ ସ୍ପେଶାଲିଟି କଣ୍ଟିନେଣ୍ଟାଲ ଆଇଟମ୍ ଆମେ ସ୍ପେଶାଲ ଇଏ କରୁଛୁ ଆଣ୍ଡ ନର୍ଥ ଇଣ୍ଡିଆନ୍, ଚାଇନିଜ୍ ବଗେରା ଯେମିତି ନର୍ମାଲ ରେଷ୍ଟୁରାଣ୍ଟରେ ହେଉଛି ଆଭରେଜ୍, ବଟ୍ ଆମେ ସେ ଫୁଡ଼ଟାକୁ ଟିକେ ବେଟର୍ କ୍ୱାଲିଟି ଦେବାକୁ ଚାହୁଁଛୁ ୱିଥ୍ ଲୋ କଷ୍ଟ।
କିଛି ପାର୍ଟି ଫାର୍ଟି ଅର୍ଡ଼ର କରିପାରିବେ?
ହଁ, ବହୁତ ପାର୍ଟି ବାର୍ଟି ସବୁ ଆମେ କରୁଛୁ। ଆମେ ପାର୍ଟି ଅର୍ଡ଼ର୍ସ ବଗେରା, କେଟରିଙ୍ଗସ୍ ବଗେରା ଆମେ କରୁଛୁ।
ଯେହେତୁ କିଟ୍ ଏରିଆ, ଲୋକ ଚାହିଁବେ ଟିକେ ଡିସକାଉଣ୍ଟରେ ପାଇବେ ଏବଂ କଷ୍ଟମର ଟିକେ ଚିପ୍ରେ ମଧ୍ୟ ଖୋଜିବେ। ଆପଣ ଏଠି ସେ ସବୁ ପ୍ରକାର ଲୋକ ପାଇପାରିବେ?
ହଁ, ଆମେ ତା ପାଇଁ ବି ଇଏ ଅଛି। ଅବିକା ଆମେ ଅଫର୍ ରଖିଛୁ, ଯେମିତି ଅବିକା ଆମର ସବୁ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, ହଁ, କ୍ରିସମାସ୍ ନ୍ୟୁ ଇୟର୍ ପାଇଁ ସବୁ କିଛି ଅଫର୍ ଅବିକା ଅଛି, କମ୍ବୋ ଅଫର୍ସ ବଗେରା ସବୁ କିଛି ଅଛି ଏବେ।
ଖ୍ରୀଷ୍ଟମାସ ନ୍ୟୁ ଇୟର ଅଛି।
ମାନେ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ମୋଷ୍ଟଲି ଆମେ ଟାର୍ଗେଟ୍ କରୁଛୁ, ବଟ୍ ଆଣ୍ଡ ଫୁଡ଼୍ ପ୍ରାଇସିଂ ବଗେରା ପ୍ରାଇସିଂ ହିସାବରେ ପଟିଆରେ ସବୁଠୁ କମ୍ ପ୍ରାଇସିଂରେ ଆମର ଇଏ ଅଛି, ଭ୍ୟାଲ୍ୟୁଜ୍ ଅଛି।
ଥର୍ ନା କ'ଣ ପାଇଁ ଦେଲେ ଆପଣ? ଥର୍ର ଭଲ ମାନେ ଫ୍ୟାନ୍ କି?
ହଁ, ଅବଭିୟସଲି ଆଜିକାଲି ତ ଆମେ ମାନେ ସମସ୍ତେ ଏଠି ଆଭେଞ୍ଜର୍ସ ବଗେରା ସବୁ ଦେଖୁଛନ୍ତି। ତ ଆମର ଯେହେତୁ ଆମେ ୟଙ୍ଗଷ୍ଟର୍ସ ମାନେ ଏଠି ଅଛନ୍ତି ଆଉ ପଟିଆରେ ସବୁ ଡାଇଭର୍ସିଫାଇଡ୍ ମାନେ ପପୁଲେସନ୍ ଅଛନ୍ତି, ମାନେ ବାହାରୁ ଅଛନ୍ତି, ଅନ୍ୟ ଷ୍ଟେଟ୍ସ ମାନଙ୍କରୁ ଅଛନ୍ତି, ଯେଉଁମାନେ ଟିକେ ହାଇଲି ଏଡୁକେଟେଡ୍, ତ ସେମାନେ ସବୁ ଇଏ କରୁଛନ୍ତି। ତ ସେଇଥି ହିସାବରେ ଆମେ ନାଁ ଥର୍ ଚୁଜ୍ କରିଥିଲୁ ରଖିବା ପାଇଁ।